ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜୟନ୍ତୀ ପାଳନ ଅବସରରେ ଯାଜପୁର ଧର୍ମଶାଳାରେ ଏକତା ପଦଯାତ୍ରା। ପୂର୍ବରୁ ଏକତା ପଦଯାତ୍ରା ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ହୋଇଥିବା ବେଳେ ଆଜି ଧର୍ମଶାଳାର ନାକପୋଲଠାରୁ ଏହି ପଦଯାତ୍ରା ଆରମ୍ଭ ହୋଇ କାୟମାଠାରେ ଶେଷ ହେବ। ପଦଯାତ୍ରାରେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ବିଧାୟକ ହିମାଂଶୁ ଶେଖର ସାହୁଙ୍କ ସହ ଯାଜପୁର ଜିଲ୍ଲାପାଳ, ଏସ୍ପି, ସମସ୍ତ ସରକାରୀ କର୍ମଚାରୀ ଏବଂ ବୁଦ୍ଧିଜୀବୀ ସାମିଲ ହୋଇଛନ୍ତି। ପଦଯାତ୍ରା ସମୟରେ ବିଭିନ୍ନ ସ୍ଥାନରେ ମେଲୋଡି, ନୃତ୍ୟ, ଦାସକାଠିଆ, ପାଲା, ଘୁମୁରା ବାଦ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସନ୍ତୋଷ ପଣ୍ଡା ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି। ସନ୍ତୋଷ, ପଦଯାତ୍ରା ଆୟୋଜନ କରାଯାଇଛି ଏବଂ କ'ଣ ଆପଣ ଚିତ୍ର ଦେଖୁଛନ୍ତି ଏ ପଦଯାତ୍ରାରେ? ପଦଯାତ୍ରା ଆରମ୍ଭ ହେଲାଣି କି ନାହିଁ?
ଦେଖନ୍ତୁ, ଗୋଟେ ଏଭଳି ଭାବେ ପର୍ବ ପାଳନ ହୁଏ ସେଇଭଳି ପରିବେଶ ବର୍ତ୍ତମାନ ଧର୍ମଶାଳାରେ ଯେତେବେଳେ ପାଳନ ହଉଛି ଏକତା ପଦଯାତ୍ରା। କାହାର ହଉଛି ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ପଦଯାତ୍ରା। ସେ ଯୋଉ କାର୍ଯ୍ୟକ୍ରମ ଚାଲିଛି ତାଙ୍କର ଆଜି ଯେହେତୁ ଏ ଯୋଉ କାର୍ଯ୍ୟକ୍ରମ ଆମେ ଦେଖୁଛେ, ଅନେକ ଛୋଟ ଛୋଟ ପିଲା ଠାରୁ ଆରମ୍ଭ କରି ବଡ ମଣିଷ ସବୁ ପ୍ରକାର ବର୍ଗର ଲୋକ ଏଥିରେ ସାମିଲ ହୋଇଛନ୍ତି। ବାଟ ଯାକ ଦାସକାଠିଆ, ପାଲା, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, କାରଣ ଲୌହ ମାନବଙ୍କ ପାଇଁ ଯେହେତୁ କାର୍ଯ୍ୟକ୍ରମ କରାଯାଉଛି, ସମସ୍ତଙ୍କ ମନରେ ସେ ଉତ୍ସାହ ରହିଛି। ଆମେ ଦେଖୁଛେ ଏ ହଉଛି ଧର୍ମଶାଳାର ଚିତ୍ର ଯେ ଆପଣ ଆମେ ଦେଖିବା ଆଜି ହଉଛି 150 ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଯୋଉ ଏକତା ପଦଯାତ୍ରା ଆପଣ ଆଜି ଚାଲିଛି, କିଭଳି ଭାବେ ଆଜି ଆପଣ ଆୟୋଜନ କରାଯାଇଛି?
ଏ ଯୋଉ ଆପଣ ଦେଖୁଛନ୍ତି ଧର୍ମଶାଳାରେ, ଏ ଆଜି ଆମର 150ତମ ପଦଯାତ୍ରା, ଯୋଉ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ଅବସରରେ ଯୋଉ 150ତମ ଏକତା ପଦଯାତ୍ରା ଚାଲିଛି, ଏହା ବର୍ତ୍ତମାନ 10 କିଲୋମିଟର ଚାଲିବ। ଆଉ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଆପଣ ଦେଖିପାରୁଥିବେ ପ୍ରତ୍ୟେକ ଛକ ଛକରେ ଦାସକାଠିଆ ହଉ, ଆପଣଙ୍କର ବାଦିପାଲା ହଉ ଏବଂ ଗାଁ ଗ୍ରାମର ଯୋଉ ସଂକୀର୍ତ୍ତନ ମଣ୍ଡଳୀ ମାନେ ଆସିକି ଏକତ୍ରିତ ହେଇଛନ୍ତି। ଏହା 10 କିଲୋମିଟର ପର୍ଯ୍ୟନ୍ତ ଚାଲିବ।
ଭାବରେ ବିଧାୟକ ଯୋଗ ଦେବେ, ସାଂସଦ ଯୋଗ ଦେବେ, ଜିଲ୍ଲାପାଳ ଯୋଗ ଦେବେ। ଆଜି କଣ କିଭଳି ଭାବେ କାର୍ଯ୍ୟକ୍ରମ ଚାଲିଛି, କୋଉମାନେ ସାମିଲ ହେଇଛନ୍ତି?
ଏଇ ଯୋଉ ଆପଣ ଦେଖୁଛନ୍ତି, ଏଥିରେ ବିଭିନ୍ନ ସ୍କୁଲ, ବିଭିନ୍ନ ଆମର ସଂଗଠନ ହଉ, ସମସ୍ତେ ଏଥିରେ ଭାଗ ନେଇଛନ୍ତି।
ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, କାରଣ ଏ ହଉଛି ଗୋଟେ ପର୍ବ ପାଳନ ପରି ପରିବେଶ ଲାଗୁଛି ଯେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପାଇଁ କାର୍ଯ୍ୟକ୍ରମ। ସେ ଲୌହ ମାନବକୁ କୌଣସି ଲୋକ ଭୁଲିବେ ନାହିଁ, ସମସ୍ତଙ୍କ ମନରେ ରହିବ, ତାଙ୍କର ସ୍ମୃତି ସମସ୍ତଙ୍କ ମନରେ ରହିଥିବ, ସେ ସ୍ୱାଧୀନତା ସଂଗ୍ରାମକୁ ସମସ୍ତଙ୍କ ମନରେ ରହିଥିବ। ସେ ଚିନ୍ତାଧାରାକୁ ନେଇ ଆମେ ଆଜି ଦେଖୁଛେ କିଭଳି ଭାବରେ ପରିବେଶ ଏକ ପ୍ରକାର ଉତ୍ସବମୁଖ ରହିଛି। ସବୁଆଡେ ଗୋଟେ ପରିବେଶ ଦେଖୁଛନ୍ତି କିଭଳି ଭାବେ ପର୍ବ ପାଳନ ପରି ପରିବେଶ, ଯେ ନାଚ ଚାଲିଛି, ପ୍ରକମ୍ପିତ ହଉଛି, ଯେ ଝାଞ୍ଜ ବାଜୁଛି, କୀର୍ତ୍ତନ ହଉଛି, ଦାସକାଠିଆ ହଉଛି। ସାର୍, ଆପଣ ଆଜି ଏଇ ଯୋଉ ପର୍ବ ତ ପାଳନ ହଉନି, ମହାପୁରୁଷଙ୍କୁ ମନେ ପକଉଛେ, କିଭଳି ଭାବେ ବର୍ତ୍ତମାନ ଉତ୍ସବ ମୁଖର ପରିବେଶ ଲାଗୁଛି ଯେମିତି?
ଆପଣଙ୍କର ଦେଖିବାକୁ ଗଲେ ଶହ ଶହ ଛାତ୍ରଛାତ୍ରୀ ସହିତ ତାଙ୍କର ଗାର୍ଡିଆନ ବି ମଧ୍ୟ ଅଛନ୍ତି। ଏହା ଅତି ଆନନ୍ଦ ଲାଗୁଛି ଏବଂ ଆମେ ଗୋଟେ ଏଭଳି ପଦଯାତ୍ରାରେ, ଏକତା ପଦଯାତ୍ରାରେ ରୁଣ୍ଡୀଭୂତ ହୋଇଛନ୍ତି। ଯାହା ହଉ, ଆମର ସର୍ଦ୍ଦାର ଭାଇ ପଟେଲଙ୍କର 150ତମ ଜୟନ୍ତୀ ତଥା ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ଆମେ ଏକତା ପଦଯାତ୍ରା କରି ନିଜକୁ ଧନ୍ୟ ମନେ କରୁଛୁ।
ନିଶ୍ଚିତ ଭାବରେ ପର୍ବ ପାଳନ ଚାଲିଛି, ଜନ୍ମ ଜୟନ୍ତୀ ପାଳନ ଚାଲିଛି। ଆମେ ଦେଖୁଛେ ଏ ହଉଛି ସ୍ୱାଧୀନତା ସଂଗ୍ରାମୀଙ୍କୁ ମନେ ପକାଉଛି, ଲୌହ ମାନବଙ୍କୁ ମନେ ପକାଉଛି। ସେ ଯୋଉ ବାର୍ତ୍ତା ଦେବାକୁ ଚେଷ୍ଟା କରାଯାଇଛି, ଏ ହଉଛି ଧର୍ମଶାଳା। ଏଉଠି ଆମେ ଦେଖୁଛେ ହଜାର ହଜାର ଲୋକ ଆ ଦେହରେ ସାମିଲ ହଉଛନ୍ତି ଯେ ଏଭଳି ସ୍ୱାଧୀନତା ସଂଗ୍ରାମୀଙ୍କୁ ମନେ ପକାଇବାର ଏ ଯୋଉ ଭାବବିହ୍ୱଳ ପରିବେଶ ଆମେ ଦେଖୁଛେ, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି। ସମସ୍ତେ ସକାଳୁ ସକାଳୁ ରାତି ଲମ୍ବା 7-8 କିଲୋମିଟର ପର୍ଯ୍ୟନ୍ତ ପଦଯାତ୍ରା ଚାଲିବ। ଏଇ ପଦଯାତ୍ରାରେ ସମସ୍ତେ ସାମିଲ ହେବେ। ଏ ଯୋଉ ପଦଯାତ୍ରା ହଉଛି ଆଉ ଲୌହ ମାନବକୁ ମନେ ପକାଇବା ପାଇଁ, ତାଙ୍କରି ପାଇଁ ଏ ପଦଯାତ୍ରା ପାଳନ। କିନ୍ତୁ ଆମେ ଦେଖୁଛେ ଯେମିତି ଗୋଟେ ପରିବେଶ ଲାଗୁଛି, ଯେମିତି ପର୍ବ ପାଳନ ଭଳି। କଣ କେମିତି ଅନୁଭୂତି?
ଏ ଅନୁଭୂତି ଆମର ଲୁହା ମାନବ ଆଇରନ୍ ମ୍ୟାନକୁ ମନ ପକାଇବାକୁ, ଏକ ଭାରତ ଆତ୍ମନିର୍ଭର ଭାରତ ଯୋଉ ନାରା ଅଛି ତାକୁ ସଫଳ ମଣ୍ଡିତ କରିବାକୁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ କଲେଜ, ସ୍କୁଲ ଆଉ ବିଭିନ୍ନ ସଂଗଠନ ଏଥିରେ ଆସିକି ଅଛନ୍ତି।
ସମସ୍ତେ ସାମିଲ ହଉଛନ୍ତି। ଆମେ ଦେଖୁଛେ ଦାସକାଠିଆ ବର୍ତ୍ତମାନ ପାଲା ସରିଲା। ବର୍ତ୍ତମାନ ଆମେ ଦେଖୁଥିବେ ଯେ କିଭଳି ଭାବରେ ପାଲା ପରେ ସବୁ ସ୍କୁଲର ପିଲାମାନେ ଆସି ଧାଡି ଲଗେଇଛନ୍ତି, ସେମାନେ ଅପେକ୍ଷା କରି ରହିଛନ୍ତି। ଶୋଭାଯାତ୍ରା ଚାଲିବ, 7-8 କିଲୋମିଟର ବ୍ୟାପୀ ଶୋଭାଯାତ୍ରା ଚାଲିବ, କାୟମା ପର୍ଯ୍ୟନ୍ତ ଯିବ। କିନ୍ତୁ ସମସ୍ତଙ୍କ ମନରେ ସେ ଆଗ୍ରହ ରହିଛି, ଉତ୍ସାହ ରହିଛି। ଦାସକାଠିଆ ଯିଏ ପରିବେଷଣ କରୁଛନ୍ତି ତାଙ୍କ ଟିକେ ପ୍ରତିକ୍ରିୟା ନେବା। ଆମେ ଦେଖିବା, ଆପଣ ଆଜି ସକାଳୁ ଆସି ଏ କାର୍ଯ୍ୟକ୍ରମରେ ଆଜି ସାମିଲ ହୋଇଛନ୍ତି। ଲୌହ ମାନବଙ୍କର କାର୍ଯ୍ୟକ୍ରମ କିଭଳି ଭାବେ ଆପଣ ପରିବେଷଣ ବାର୍ତ୍ତା ଦେବା?
ଓଡ଼ିଶାର ମଉଡ଼ମଣି ହେଉଛନ୍ତି ଆଜ୍ଞା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସେ ଆଜ୍ଞା ଲୌହମାନବ ଆଖ୍ୟା, ତାଙ୍କର ବାକ୍ୟ ଗୁଡ଼ା ହେଉଛି ସଦାସର୍ବଦା ଲୌହ ଭଳିଆ ଟାଣ। ଏଣୁକରି ସିଏ ପର ଦୁଃଖରେ ଦୁଃଖୀ, ପର ସୁଖରେ ସୁଖୀ ଆଜ୍ଞା। ଏଭଳି ପୁଅ ଆଜ୍ଞା ଭାରତବର୍ଷରେ ଅବତାର ହବ, ଏହା ଆଜ୍ଞା ଭୁଲ ଚିନ୍ତାଧାରା। କିନ୍ତୁ ସେ ଥିଲେ ଗୃହମନ୍ତ୍ରୀ, ଭାରତରେ ଥିଲେ ଆଜ୍ଞା ଗୃହମନ୍ତ୍ରୀ ଥିଲେ, ଆଉ ଉପମୁଖ୍ୟମନ୍ତ୍ରୀ ବି ଥିଲେ। ଏଣୁକରି ସେଭଳି ପୁଅଙ୍କର ଦର୍ଶନ।
ସାରା ଭାରତ ବର୍ଷର ମଉଡମଣି ଲୌହ ମାନବ, ତାଙ୍କୁ ଆମେ ମନେ ପକାଉଛେ। ତାଙ୍କ ପାଇଁ ଏ ଯୋଉ କାର୍ଯ୍ୟକ୍ରମ ହଉଛି, ଆମେ ଦେଖୁଛେ ଯେ ନିଶ୍ଚିତ ଭାବରେ ଆମେ ଦେଖୁଛେ କିଭଳି ଭାବରେ ଗୋଟେ ପରିବେଶରେ ଉତ୍ସାହ ଉଦ୍ଦୀପନା ଲାଗି ରହିଛି ସମସ୍ତଙ୍କ ଭିତରେ, କାରଣ ଲୌହ ମାନବଙ୍କୁ ମନେ ପକାଉଛି। ଏବଂ ଯାହା ଭାଇ କହୁଥିଲେ, ସିଏ ହଉଛନ୍ତି ମଉଡମଣି, ସେ ଭାରତର ମଉଡମଣି। ତାଙ୍କୁ ନିଶ୍ଚିତ ଭାବରେ ଦେଖୁଛନ୍ତି କିଭଳି ଭାବରେ ସ୍ଲୋଗାନ ଚାଲିଛି, ପ୍ରକମ୍ପିତ ହଉଛି ସମଗ୍ର ଅଞ୍ଚଳ। ସ୍କୁଲର ପିଲାଠାରୁ ଆରମ୍ଭ କରି ମହିଳା, ଯୁବକ, ସବୁ ବର୍ଗର ଲୋକ ଯୋଉଥିରେ ସାମିଲ ହଉଛନ୍ତି। ଏ ହଉଛି ସେ ବର୍ଗରେ ସାମିଲ ହଉଛନ୍ତି। ଆମେ ହଉଛି ସେ ବାର୍ତ୍ତା ଦେବାକୁ ଚାହୁଁଛେ। ଯେତେବେଳେ ଆଜି ହଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପାଇଁ କାର୍ଯ୍ୟକ୍ରମ, ଆମେ ଦେଖୁଛେ ଏ ତ ସ୍ୱାଧୀନତା ସଂଗ୍ରାମୀଙ୍କ ମନେ ପକାଯାଉନି, ଗୋଟେ ଉତ୍ସବ ମୁଖର ପରିବେଶ ହଉଛି। ଇଏ କଣ ବାର୍ତ୍ତା ଦେବାକୁ ଚେଷ୍ଟା କରାଯାଉଛି ସବୁ ଲୋକମାନଙ୍କ ମଧ୍ୟରେ?
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ରାଷ୍ଟ୍ରୀୟ ଦିବସ ଯୋଉ ପାଳନ ହଉଛି ଆଜିର ଯୋଉ ଏକତା ଦିବସ, ତାହାକୁ ଆମର ମାନ୍ୟବର ବିଧାୟକ ବହୁତ ସୁଚାରୁ ରୂପେ ପରିଚାଳନା ଏଠି କରୁଛନ୍ତି। ପ୍ରଶାସନ ବି ଆମକୁ ବହୁତ ଜୋରରେ ସହଯୋଗ କରୁଛନ୍ତି। ଆଜି ଆମେ ବହୁତ ଆଡମ୍ବର ସହିତ ଏଇଟା ଏକତା ଯାତ୍ରାର ପଦଯାତ୍ରାଟା ପାଳନ କରୁଛୁ।
ନିଶ୍ଚିତ ଭାବରେ ଆମେ ଦେଖିବା ଅନେକ ଲୋକ ସାମିଲ ହୋଇଛନ୍ତି। ଧର୍ମଶାଳା ବିଧାୟକଙ୍କର ନେତୃତ୍ୱରେ କାର୍ଯ୍ୟକ୍ରମ ହଉଛି। ଆମେ ଦେଖୁଛେ ଗୋଟେ ଧର୍ମଶାଳାରେ ଗୋଟେ ପର୍ବ ପାଳନ ବାଗିଆ ଉତ୍ସବ ପାଳନ ହଉଛି। କେମିତି ଅନୁଭୂତି ଆପଣଙ୍କର?
ଆଜି ଆଜ୍ଞା ଏଇଟା ନୂଆ ନୁହେଁ ଆଜ୍ଞା। ବିଗତ ଦିନରେ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟିର ଏଠି ପ୍ରୟାସ କରାଯାଇଛି, ସବୁ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆଜି ଆମେ ବଦ୍ଧପରିକର ଅଛୁ। ଆଜି ବି ଦେଖିବେ ସାରା ଓଡ଼ିଶାରେ ଏକ ନମ୍ବର ହିସାବରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଆଜି ଯୋଉ ଆମର ପଦଯାତ୍ରା ହେବ, ସେ ସବୁଠାରୁ ନମ୍ବର 1 ହେଇକି ରହିବ। ଇଏ ହଉଛି ଇତିହାସ ସୃଷ୍ଟି ହେବ ସାରା ଓଡ଼ିଶାରେ।
ବାବଦ କିଭଳି ଭାବରେ ପଥପ୍ରାନ୍ତ କାର୍ଯ୍ୟକ୍ରମ ଯୋଉଠି ଚାଲିଛି, ଶୋଭାଯାତ୍ରା ଚାଲିଛି, ତା ଦେହରେ ଆମେ ଦେଖିବା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ସମସ୍ତଙ୍କ ମନରେ ଗୋଟେ, ସମସ୍ତେ ସକାଳୁ ସକାଳୁ ଆସି ଅପେକ୍ଷା କରି ରହିଛନ୍ତି। ଶୋଭାଯାତ୍ରା ଆରମ୍ଭ ହବ, ପ୍ରସ୍ତୁତି ସରିଛି। ବହୁତ ଲମ୍ବା ଧାଡି, ଆଖି ପାଉନି, ଏତେ ଲମ୍ବା ଧାଡି ହେଇଛି ଯେ ଆପଣ ଯୋଉଠି ଦେଖିବେ ଯେ ତ୍ରିରଙ୍ଗା ପତାକା। ସମସ୍ତ ଭାରତୀୟ ସମସ୍ତଙ୍କ ମନରେ ସେ ଉତ୍ସାହ, ସେ ଉତ୍କଣ୍ଠା, କାରଣ ଆଜି ହଉଛି ଯେହେତୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଉଛି, ତାକୁ ରାଷ୍ଟ୍ରୀୟ ଏକତା ଦିବସ ଭାବେ ପାଳନ କରାଯାଉଛି। ତେଣୁ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ସରାଗ ରହିଛି। ଆପଣ ସକାଳୁ ସକାଳୁ ଆସିଛନ୍ତି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଜୟନ୍ତୀ, ସିଏ ସ୍ୱାଧୀନତା ସଂଗ୍ରାମକୁ ମନେ ପକାଇବା ପାଇଁ ଆପଣଙ୍କ ମନରେ କଣ କେମିତି ଉତ୍ସାହ?
ଆଜି ବହୁତ ଖୁସି ଲାଗୁଛି। ଏତେ ସବୁ ଡିପାର୍ଟମେଣ୍ଟରୁ ହବ ସମସ୍ତ ପଦାଧିକାରୀ ଆସିଛନ୍ତି, ବହୁତ ଖୁସି ଲାଗୁଛି। ଆମେ ସମସ୍ତେ ଆଜି ଏକାଠି ହେଇଛୁ। 6:30 ବେଳୁ ଆସିକି ଏଠି ଆମେ ଅପେକ୍ଷା କରିଛୁ। ଆମର ପଦଯାତ୍ରା କାୟମା ପର୍ଯ୍ୟନ୍ତ ହବ। ଆମେ ବହୁତ
ସବୁଆଡୁ ଲୋକଙ୍କ ଭିତରେ ଭିଡ, କାରଣ ଆମେ ଦେଖିବା ଯେ ତଳେ ଚିତା ପଡିଛି, ତା ଛଡା କିଭଳି ଭାବେ ମୁରୁଜରେ କିଭଳି ଭାବରେ ସଜାଯାଇଛି ଆମେ ଦେଖୁଛେ। ସ୍ୱାଗତ କରାଯାଉଛି ସେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ, ମନେ ପକାଯାଉଛି ତାଙ୍କର ଚିନ୍ତାଧାରାକୁ, ତାଙ୍କର କଣ କାର୍ଯ୍ୟକ୍ରମ ଥିଲା, ସମସ୍ତଙ୍କ ମନରେ ସେ ବାର୍ତ୍ତା ଦେବାକୁ ବର୍ତ୍ତମାନ ପ୍ରୟାସ ଚାଲିଛି। ଏ ହଉଛି ଧର୍ମଶାଳା, ଯେଉଁଠି ଧର୍ମଶାଳାରେ ଯୋଉଠି ଚାଲିଛି ଜନ୍ମ ଜୟନ୍ତୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମ ଜୟନ୍ତୀର ପାଳନ ଚାଲୁଛି। ଏବେ ଦେଖୁଛେ କିଭଳି ଭାବରେ ହଜାର ହଜାର ସଂଖ୍ୟା ଲୋକ ସାମିଲ ହୋଇଛନ୍ତି। ଆପଣ ଆଜି ଆସିଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମ ଜୟନ୍ତୀ, କିଭଳି ଭାବେ ସକାଳୁ ସକାଳୁ ଆପଣ କାର୍ଯ୍ୟକ୍ରମ ଚାଲିଛି?
ଅତି ସୁନ୍ଦର ଭାବରେ ଚାଲିଛି। ସେ ତ ଲୌହ ମାନବ ଥିଲେ। ବହୁତ ସୁନ୍ଦର ଭାବରେ ବହୁତ ସମସ୍ତେ କୋଅପରେଟ କରୁଛନ୍ତି ଆମମାନଙ୍କୁ, ବହୁତ ଭଲ ଲାଗୁଛି।
ସମସ୍ତଙ୍କ ସହଯୋଗରେ କାର୍ଯ୍ୟକ୍ରମ ପାଳନ ହେଉଛି। ନିଶ୍ଚିତ ଭାବରେ ଆମେ ଦେଖିବା, ଆପଣ ଆଜି ସକାଳୁ କେମିତି କଣ ଆସି ସକାଳୁ ଆମେ ଦେଖିଲୁ ଧାଡିରେ ଅଛନ୍ତି, ସେ କାହିଁକି ମନରେ ଆଗ୍ରହ, ଏତେ ଉତ୍କଣ୍ଠା, କାହିଁ ଉତ୍ସାହ?
ଆମ ଭାରି ଭାରି ଖୁସି ଲାଗୁଛି ବହୁତ। ଆମେ ଯେହେତୁ ଆମ ବଲ୍ଲଭଙ୍କର ଜନ୍ମଦିନ ଜୟନ୍ତୀ ପାଳନ କରୁଛୁ, ସେଥିପାଇଁ ଆମେ ସକାଳୁ ବାହାରି ସବୁ ରେଡି ହେଇ ବହୁତ ଖୁସିର ଆଶା ସହିତ ଆମେ ପାଳନ କରିବା ପାଇଁ ଯାଉଛୁ।
ଦେଖୁଛନ୍ତି ଯେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି, ଆଗ୍ରହ ରହିଛି, କାରଣ ଯେହେତୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଆଜି ଜନ୍ମ ଜୟନ୍ତୀ, ସମସ୍ତେ ଧୁମଧାମରେ ଧର୍ମଶାଳାରେ ପାଳନ କରୁଛନ୍ତି।
ଏକତା ପଦଯାତ୍ରା ଏହି ଅବସରରେ ଆୟୋଜନ କରାଯାଇଛି ଏବଂ ସେଥିପାଇଁ ଧର୍ମଶାଳାରେ ପୁରା ଉତ୍ସବମୁଖର ପରିବେଶ ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ସନ୍ତୋଷ।